ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେଣୀ ଗ୍ରାମର ଉଦ୍ଧବ ବେହେରା ନାମକ ବ୍ୟକ୍ତି ନିଖୋଜ ଅଛନ୍ତି। ତାଙ୍କ ସ୍ତ୍ରୀ କହିବା ଅନୁଯାୟୀ, ଗତ 14/10/2022 ତାରିଖ ଦିନ ସକାଳ 7ଟା ସମୟରେ ଘରୁ ବାହାରି କୁଆଡ଼େ ଚାଲିଯାଇଛନ୍ତି। 2 ବର୍ଷ ପୂର୍ବେ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା ଓ ସେ ଠିକ୍ ସେ କଥା କହିପାରନ୍ତି ନାହିଁ। ଉଦ୍ଧବ ବେହେରାଙ୍କ ବୟସ 62 ବର୍ଷ, ଉଚ୍ଚତା 5 ଫୁଟ 6 ଇଞ୍ଚ, ବର୍ଣ୍ଣ ଶ୍ୟାମଳ। ଘରୁ ଗଲାବେଳେ ଗ୍ରୀନ୍ କଲର୍ର ଲୁଙ୍ଗି, ଘିଅ କଲର୍ର ହାଫ୍ ସାର୍ଟ ପିନ୍ଧିଛନ୍ତି। ଉଦ୍ଧବ ବେହେରାଙ୍କ ସ୍ତ୍ରୀ, ପୁଅ ଓ ସାହି ପଡ଼ିଶା ଲୋକ ଆଖପାଖ ଅଞ୍ଚଳରେ ରେଲୱେ ଷ୍ଟେସନ, ବନ୍ଧ, ପୋଖରୀ, ଛକ, ବଜାର ଖୋଜାଖୋଜି କଲା ପରେ ମଧ୍ୟ କେଉଁଠି ମଧ୍ୟ ମିଳିନାହାନ୍ତି। ଶେଷରେ ନିରାଶ ହୋଇ ଉଦ୍ଧବ ବେହେରାଙ୍କ ସ୍ତ୍ରୀ ଭାବିନୀ ବେହେରା ବଅଁରପାଳ ଥାନାରେ ଏକ ଏତଲା ଦେଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତିଙ୍କ ସାମ୍ନାରେ ପଡ଼ନ୍ତି, ତେବେ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।
ମାଉସୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ଭାବିନୀ ବେହେରା।
କରି ଆସିଥିଲେ, କ'ଣ ପାଇଁ ଆସିଥିଲେ ଏଇ ଥାନାକୁ?
ମୋ ସ୍ୱାମୀ ନିଖୋଜ ହେଇଯାଇଛି ଯେ ମୁଁ ଆସିଥିଲି ବଅଁରପାଳ ଥାନାକୁ ଦେବା ପାଇଁ ଏଫଆଇଆର।
କେବେଠୁ ନିଖୋଜ ହେଲେଣି?
ଆଜି ସକାଳେ।
କୁଆଡ଼େ ଖୋଜାଖୋଜି କରିଥିଲେ?
ସବୁଆଡ଼େ ଖୋଜିଛି, ବନ୍ଧୁବାନ୍ଧବ ଟିକେ ଫୋନ୍ କଲି, ଷ୍ଟେସନ, ଛକ, ବନ୍ଧ, ପୋଖରୀ ସବୁଆଡ଼େ ଖୋଜିଛି।
ତାପରେ ଏବେ ଥାନାକୁ ଆସିଛନ୍ତି?
ହଁ ସାର୍।
ଥାନାକୁ କ'ଣ କହିଲେ?
ଏଫଆଇଆର ଦେଇ ସେ କହିଲେ କାଲିକି ଆଇକି ନେଇଯିବ କପିଳା।
Bureau report, Dreams Rider.